ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକି ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ କେ। ଆଜିର ଜାଗା ତ ପୁରା ଅଲଗା। ବ୍ଲଗ୍ ଆରମ୍ଭ କରୁଛେ ଗୋଟେ ନୂଆ ଜାଗାରୁ। ନୂଆ ଜାଗା ବେଲେ ଆଗର ଜାଗା, ବହୁତ ଦିନ ନାଇଁ ଆସିତି। ତ ଚାଲୁନ୍ ଭିଡ଼ିଓଟା ଆରମ୍ଭ କରିଦେମା। ଅସଲ କଥା ଆସିଛେ ଆଜି ମୋର୍ ଭାଞ୍ଜି ଘରର୍ ଘରକେ। ସକାଳୁ ସକାଳୁ ଟିକେ ଇଚ୍ଛା ଲାଗଲା ଯାଉଁ ଶାଗ ଡାଲ କାଣା କାଣା ରଖିଛନ୍ ଆନମା ବୋଲିକିରି। ତ ପଳେଇ ଆସିଲି। ବ୍ଲଗ୍ଟା ଏନୁ ଆରମ୍ଭ କରୁଛେ ଫ୍ରେଣ୍ଡସ୍। ଆମର ଘର ପାଖେ ଏକା ରହେସନ୍। ମୋର୍ ଭାଞ୍ଜି ବାରି ଆଡ଼କେ ନାଇଁ ଦେଖିଲେ ମତେ ଭଲ୍ ନାଇଁ ଲାଗି ବେଲେ ପଲେଇ ଆଇଲି ଇଟା। ତ ଚାଲ, ଆଜିର ଭିଡ଼ିଓ ବି ବହୁତ ଭଲ ଲାଗ୍ବା, କଣ୍ଟିନ୍ୟୁ କର୍ମା ଭିଡ଼ିଓ କେ ଫ୍ରେଣ୍ଡସ୍। ଦେଖୁନ୍, ଅମୃତଭଣ୍ଡା ଏଇଟା ଗୋଟେ ଜଗେଇଛନ୍ ଯେ ଛୋଟ ଗଛଟେ। ଏବେ ତୁମର ସେ ଲେମ୍ବୁ ଗଛ କାଁ କଲ ଭାଞ୍ଜି?
ମରିଗଲା ଯେ ଗୋ ମାଇ।
ହେନ୍ତା କେଁ?
ଠିଆ ଠିଆ ହେଟା ଦେଖୁଛ କେତେ ଶୁଖି ଯାଇছে ହେଟା ଯେ, ଠିଆ ଠିଆ ମରିଗଲା।
ହେଟା କେନ୍ଟା? ଇମା କେତେ ଲେମ୍ବୁ ଫଳୁଥିଲା ରେ।
ଲେମ୍ବୁ ପତ୍ର
ଲେମ୍ବୁ ଗଛ ଲଗେଇଥିଲେ। ଏଇଟା ଦେଖୁନ୍, ସେ ଶାଗ ଯେନ୍ ଚାଇନା ପୋଇ ଗଛ ବୋଲସନ୍, କିଏ ବୋଲସନ୍ କଟକି ଗଛ କେତେ।
ଏନ୍ତାଟା ବି ଗୋଟେ ପାଇଲ କାଁ କେନୁ?
ହଁ ମାମା, ହେଟା ଡାହିକେ ହେସି ଗଛ।
ଏଟା ଗୋଲାପ ତୁମର ମାମୁଁ ଯେ ଘିନି ଆଣିଛନ୍।
ହାଁ, ମୁଇଁ କିଣି ଆଣିଲି।
ହେନ୍ତା କେଁ? ହେଟା ଡାହିକେ ହେସି, ହେଟା ଡାହି ଟିକେ ନେଇଛି ତ ଜାଙ୍କି ଦେଇଛି ତ।
ହଁ, ଦେଖୁନ୍ ମିର୍ଚା କେନ୍ତା ସୁନ୍ଦର ହେଇଛେ ଗଛ।
ମୁଇଁ ଯୁଡ଼େ ଘିନି ଆଣିଲି 50 ଟଙ୍କା ହଁ,
50 ଟଙ୍କା ଦେଇକିନି। ହଁ।
ହଁ, ଘିନି ଆଣି ଦେଇଛନ୍ ଏଥର ତୁମର ମାମୁଁ ମୋର୍ ଲାଗି।
ଏନା ବିକୁଥିଲା ଯେ ଦେଖିଲ, ମତେ ବଢିଆ ଲାଗଲା।
ହଁ।
ଏନ୍ତା ଗଛ ଆମେ କିଣି ଆଣିଛୁଁ ଯେ ଏଇଟା କହୁଛନ୍ ଯେ ଡାହି ନେଇଯାଇଥି ତ କାଁ କରି କିଣି ଆଣୁଥିଲ ବୋଲଛନ୍ ମୋର୍ ଭାଞ୍ଜି। ବଢ଼ିଆ ହେଇଛି ଛୋଟ ଗଛ ନା।
ସୋରେ
ହେଟା ଡାହିକେ ବି ହେସି। ହଁ, ମତେ ବି ହେଟା ଭଲ ଲାଗ୍ସି।
ଆଉ ଏଇଟା ମାଖନ ଗଛ ଜଗେଇଛନ୍, ଆମ୍ବ ଗଛଟେ ଅଛି।
ହଏ ହଏ,
ଆଉ ବହୁତ ସୁନ୍ଦର ଜିନିଷଟେ ଦେଖାମି।
ତୋଲା ତୋଲା ଜଲ୍ଦି 11 ବାଜବା।
ମାମୁଁ, ତମେ ଏନ୍ତା କର ମାନେ ବନ୍ଦ କଲୁ।
ଇଟା ହଉଛି ଗୁଲଚି। ଓଗୋ, ଇଟା ଗୁଲଚି କାଞ୍ଜି ଗୋ?
ହଁ ମାଇ।
ହୋଇ ହୋଇ ହୋଇ, ଇଟା ହଉଛି ଗୁଲଚି ଲହ, ଗୁଲଚି ପତ୍ର, ଗୁଲଚି ଲହ।
ହଏ ହଏ, ଆଇଥିଲା।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ଯେନ୍ଟା କି ପୁରା ମାନେ ଇମ୍ୟୁନିଟି ସିଷ୍ଟମକେ ପୁରା ଏକଦମ ଷ୍ଟ୍ରଙ୍ଗ କରିଦେସି। ତ କରୋନା ବେଲେ ତ ଏଇଟା ବହୁତ ବଢ଼ିଆ ଗିଲୋଇ ବୋଲସନ୍ ନାଇଁ କେ? ଆଉ ତ ଏଇଟା ସବୁବେଲେ ଭଲ୍ ଏ, ଆମେ ମାନେ ଟିକେ ଟିକେ କାଢ଼ା ବନେଇକିରି ମଝିରେ ମଝିରେ ବି ପିଇବାର୍ କଥା। ଔଷଧୀୟ ଗଛ ସାଙ୍ଗେ ସାଙ୍ଗେ ବହୁତ ସୁନ୍ଦର ସୁନ୍ଦର ଗଛ ମାନେ ଅଛି।
ତମେ ଏଇଟା ଘିଚି ଦିଅ ଯେ ମୁଇଁ।
ମାମୁଁ ଭାଞ୍ଜି ଲାଗିଛନ୍। ଏଇଟା ନଡ଼ିଆ ଗଛ କାଞ୍ଜି।
ହଁ।
ଆଜି ତ ତୁମର ମାମୁଁର ମନ ପସନ୍ଦ ହେଇଯିବା, ତାଙ୍କର ମୁନଗା ଶାଗ ବହୁତ ସୌକି। ଆମେ ତ ଦାନ୍ତ ପେସେଣ୍ଟ ମାନେ।
ଠିକ ଧରବ।
ଏଇଟା କଖାରୁ ମାଖନ ସବୁ ଜଗାଲ ନା ଭାଞ୍ଜି?
ହଁ, ଏଇଟା ତାର ମାମୁଁ।
ଆଉ ହେ ଶାଗ ନାଇଁ ବାହାର ବାର କେଁ ଗୋ?
ହଁ, ହେଟା ତୁଲମା ଗୋ ମାମୁଁ, ଛାଡ଼ ହେଟା।
ହଏ ଗୋ, ହେ ଶାଗ ନାଇଁ ବାହାର ବାର।
ହଁ, ଏଇଟା ହଁ, ଏଇଟା ତୋଲା।
କୁଲାରୀ ଗଛ ବି ଜଗେଇଛନ୍। ଏଇଟା ଯେ କନ୍ଦା ଗଛ କାଞ୍ଜେ ଭାଞ୍ଜି ଏଇଟା?
ଏ ତମେ ବେଶୀ ଗଛ ନାଇଁ ଦେଖ।
ହଁ।
କନ୍ଦା ଶାଗ। ଟଗର ଗଛ ତରାଟ ତରାଟ।
ବାକି କଉଁଳି ଶାଗ ଟିକେ।
ଭାଙ୍ଗିଗଲା।
ହଁ।
ଇ ଯାଇକେ କଲା କଲା ହେ ବୁନ୍ଧୁ ଧର ବେଲେ ତୁମର ପତଳାକେ ଆମେ ଧରି ପାରମା। ତୁମେ ଯେତେବେଳେ ହେ ମୁଇଁ ଟଗର ଗଛ ହେନ୍ତା କରସି, ତରାଟ ଗଛ ପତଳା।
ଚାପି ଯାଉଥିଲା, ଏଇଟା ଘିଚିଛୁଁ ଫିକିଛୁଁ ଜାଣିଲ।
ମୋର୍ ଭଞ୍ଜା ଗଲା ବେଲେ କେତେବେଲେ ପଠେଇ ଦେଇଥିଲେ।
ହେନ୍ତା ଶୁଣନ, ଉପର ବେଲି ସନ୍ଧ୍ୟାରେ ଯାଉଛନ୍ ଯେ ହେତ୍କେ ଆର୍ ପଠେଇ ହଉଛେ ମାଇଁ।
ଭଲ ଶାଗ।
ପୁରା କଅଁଲିଟା।
ହୁଁ।
ନଡ଼ିଆ ଟିକେ ନା କରିଦେ ତାକୁ।
କର୍ମା।
ଭଜା ଭଜା।
କଦଳୀ ଆଣିଛ? କଦଳୀ ବି ଭାଜି ଦବ ଗୁଡ଼ା। ଶାଗ, କଦଳୀ,
ନଡ଼ିଆ ଭଜା।
ନଡ଼ିଆ ଭଜା, ଆଉ କାଣା?
କେତେ କାଣା କାଣା ଆଣିଛ? କାଲି ଗୋଟେ ବନେଇଟେ କି ହଁ ବନେଇଟେ ପଚରଉଥିଲି ନାନୀ ଟିକେ ବନେଇଟେ ଆଣିଛି ପଚରଉଥିଲି।
ଭେଣ୍ଡି ନାଇଁ ଆଣି।
ନାଇଁ ନାଇଁ, ହଁ, ସେ ବିଜୁଳି ଠିକ୍ ଦେଖିଛନ୍ ନ ବେଲେ ଭେଣ୍ଡି ଟିକେ ହଁ ଅଲଗା ପନିପରିବା ତୁଳନାରେ ଭେଣ୍ଡି ଟିକେ ବେଶୀ ଖାଏସ କାଁ ବୋଲୁଥିଲି।
ଆଣିମି ବୋଲୁଥିଲି ଯେ।
ସତ୍ କଥା ବନି। ଆଉ ଆମର୍ ଘରେ ଭେଣ୍ଡି ଟିକେ ବେଶୀ ମନ୍ କରସନ୍ ବୋଲେ ଝୁନଗା ପୁଟଲ୍ ଏନ୍ତାଟା ମାନେ ଖାନ୍ନି, କୋବି ଟିକେ ଖାଏସନ୍, ବିନ୍ସ ଫିନ୍ସ ଗାଜର ଯେ ଖାଲି ଆମର୍ ଘରେ ପଲଉ ନ ଜିନିଛନ୍ ଖାଇବେ ବୋଲିକିରି। ଆଉ ହେନ୍ତା ଘାଣ୍ଟରେ ବାଇଚାନ୍ସ ଖାଏସନ୍, ହେଲେ ନି କେଁ ଭେଣ୍ଡିକେ ସତ୍ କଥା ଜହ ମନ୍ କରସନ୍। ଆଉ ପୁଟଲ୍ ପୁଟଲାକେ ବି ହଁ ହେଲା ଖାଲି ହୋ ତାଙ୍କୁ ହେନ୍ତା ଭଲ ପରିବା କାଚୁ ଖଣ୍ଡିଆ ଡିଆଁ ରୋଗ ଭଲ।
ଭେଣ୍ଡି ବଢ଼ିଆ ଲାଗ୍ସି ତମେ। ଭେଣ୍ଡି ଗୋଟିଏ ଭଲ ପରିବା ବୋଲି। ଆଉ ଆଉ ସତ କଥା ତ ଆଉ ପାଠରେ ପଢ଼ିଛ।
ପଢ଼ିଛୁଁ ତ ଭଲ। ଆଉ ତାଙ୍କୁ ହେନ୍ତାର ମାନେ ଭଲ୍ ଲାଗ୍ସି। ଆଜି କାଣା କାଣା ଆଣିଛନ୍? କଞ୍ଚା କଦଳୀ, ହଁ କଞ୍ଚା କଦଳୀ ଖାଏସନ୍। ତମେ କାକୁଡ଼ି ଆନବେ, ଛୋଟ ଛୋଟ ଆନବେ ବାଛି ବାଛି, ତାଙ୍କର୍ ମନ ପସନ୍ଦ। ଆଉ ଇଆଡ଼ୁ ସିଆଡ଼ୁ ଆନନି, କାଁ କର୍ମା ଖାଇବା। ଏଇଟା ହୁତାଇକୁ କହିଛେ ନଡ଼ିଆ ଟିକେ ଛଡ଼େଇ ଦେବାର୍ ଲାଗି। ଏଇଟା ଟିକେ ଗ୍ରାଇଣ୍ଡରରେ ଟିକେ ବି ଘୁରେଇ ଦେମା।
ଆଉ ଏଇଟା ଗୋଟେ ନଡ଼ିଆ ଭଜା କର୍ମା। ସବଜିଟା ବାଛି ସାରିଦେଲିନ ମୁଇଁ। ଆଉ ଦେଖୁନ୍, ପନିପରିବା ବେଲେ ଆଜି ଆସିଛେ କଦଳୀ, ପୋଟଳ। ବସେଇଦେଲିନ, ତେଲ ବି ଦେଇଦେଲିନ ଆଉ ଗୁଲେଇକି ରଖିଛେ ନଡ଼ିଆ। ବହୁତ ସୁନ୍ଦର ହେଇଛେ ନା? ଭାଜିଦେଲେ ଆହୁରି ସୁନ୍ଦର ଦିଶବା। ଆଉ ଖାଇଲା ବେଲେ ତ ଖାଲି ଖାଇଲା ବେଲେ ୱା ୱା କରିବେ। ଯେନ୍ମାନଙ୍କୁ ନଡ଼ିଆ ପସନ୍ଦ ହେ ସେମାନଙ୍କର କଥା କହୁଛେଁ, ଆଉ ଯେନ୍ମାନଙ୍କୁ ନଡ଼ିଆ ଟୋଟାଲି ଭଲ୍ ନାଇଁ ଲାଗେ ସେମାନଙ୍କର କଥା ତ ଅଲଗା ନି। ବାକି ବହୁତ ସୁନ୍ଦର ରେସିପିଟେ ଫ୍ରେଣ୍ଡସ୍ ଏଇଟା, ଦିନେ କରି ଦେଖିବେ। ହୋତାଙ୍କର ତ ନଡ଼ିଆ ଭଜା ବହୁତ ପସନ୍ଦ, ତମେ କରସି ଟିକେ ଟିକେ ଏନ୍ତା। ଚାଲୁନ୍, ଏଟାକେ ଟିକେ ଢାପିଦେମା। ଭଜାକେ ଉଲ୍ଟେଇ ଦେଲି ନା, ଆଉ ଇଆଡ଼େ ବସେଇ ଦେଇଛେଁ କଢ଼େଇ। କଖାରୁ ବଡ଼ି ଟିକେ ବାହାର କରିଛେଁ, ମୁନଗା ଶାଗେ ଦେମା ବଡ଼ି ଆଉ ଉଲି। ଆଉ ଏଇଟା ବାବା ବୋଲୁଥିଲେ ବିରି ବଡ଼ି ଟିକେ ବୋଲୁଥିଲେ ବେଲେ ଭଜା ବଡ଼ି ଟିକେ କରିଦେମା। କଢ଼େଇ ଗରମ ହେଲାନ, ଯା ଜଲ୍ଦି ଜଲ୍ଦି ଭଜାକେ ଉଲ୍ଟେଇ ଦେମା ଆଉ ସିଆଡ଼େ ଶାଗ ବସାମା। ଗରମା ଗରମ ରେଡ଼ି ହେଇଗଲା ଆମର ମୁନଗା ଶାଗ ଭଜା ମାନେ ବି ରେଡ଼ି ହେଇଗଲା। ଆଉ ଟିକେ ଚିପ୍ସ ଛାନମା, କଦଳୀ ଆଉ ପୋଟଳ ଆଳୁ। ଆଉ ଇଆଡ଼େ ମୋ ପୁଅର ଲାଗି ଆଉ ବାପା ବି ଆଜି ମନ କରିଛନ୍ ବଡ଼ି ଟିକେ, ତ ବଡ଼ି ଏକା ସାଙ୍ଗେ ଦେଇଦେସି କହିଲି, ଟମାଟୋକେ ସାଇଡ଼୍ରେ ଦେଇଦେଲେ ବି ହେଇଯିବା, କେତେ ଫେର୍ ଡବଲ୍ ବସାମା। ଏଇଟା ଉଲ୍ଟେଇଛେଁ। ଚାଲ, ବଡ଼ି ଟିକେ କରିଦେମି, କରେଇ ବସେଇଦେଲି ନା, ଚିପ୍ସ ଛାଣିଦେଲେ ଖାଇବାକେ ଦେଇଦେମା। ଡାଲି ହେଇଛି ଆଜି ମୁଗ ଡାଲି। ହଁ, 5 ମିନିଟ୍ରେ ସରିଯିବ। ତ ଆଜ୍ଞା କହି ବସିଲି ନ ଖାଇମା କେଁ ବୋଲିକି, ଟାଇମ୍ ହେଇଗଲା ନ ଖାଇବାର ତାଙ୍କର। 5 ମିନିଟ୍ ଟାକ ଏ ସାଙ୍ଗେ ସାଙ୍ଗେ ବାଢ଼ୁଛେନ। ମାମି ବି ପସନ୍ଦ କରସନ୍ ଆମର ମୁନଗା ଶାଗ। ଆଉ ତାଙ୍କର ଫରମାଇଶ ଥିଲା ଆମର ଜୋଇଁର ମୁନା କହୁଥିଲେ ନଡ଼ିଆ ଭଜା ଟିକେ ବୋଇଲେ ଦୁଇ ଲୋକ ଟିକେ ଟିକେ ପଠେଇଦେଲି। ପ୍ରତୀକ ଛାଡ଼ିକିରି ପଳେଇ ଆସିଲେ ତା ଟମାଟୋ ଭଜା ବି ରେଡ଼ି ହେଇଯାଇଥିବା। ଆମେ ମା ପୁଅ ଖାଇମୁ, ଯାଉ ବାପୁକେ ଦେଇଦେମା। ହଉଛି ଭଜା ରଗଡ଼ା ପାଗ, ବଡ଼ି, ପୋଟଳ, ବାଇଗଣ, ବାଇଗଣ ହେଲେ ଏଟା କାଣା କି କଦଳୀ, ବାଇଗଣ ଲେଖାନ୍ ଦେଇଛି।
ହୁଁ।
ମୁନଗା ଶାଗ, ନଡ଼ିଆ ଭଜା। ବାପା ତ ନଡ଼ିଆ ନାଇଁ ଖାନ୍, ବାପାଙ୍କୁ ନଡ଼ିଆ ନାଇଁ ଦେଇ।
ହୁଁ।
ତମକୁ ଭଲ ଲାଗିଲା ତ? ଲୁଣ ଠିକ୍ ପାଇଛି?
ଏକ ନମ୍ବର।
ଏକ ନମ୍ବର ନଡ଼ିଆ ଭଜା।
ହୁଁ।
ବହୁତ ଦିନ ନାଇଁ କରିଥି ନା ଫ୍ରେଣ୍ଡସ୍। ଆଉ ଏଇଟା ଆମର ପାଖେ ଗୋଟେ ନାନୀଟେ ଅଛନ୍, ତାଙ୍କର ନିକେ ଯାଉଛେଁ, କାମ ଟିକେ ଅଛି ବୋଲିକିରି। ଯିମା, ଜଲ୍ଦି ପଲେଇ ଆସ୍ମା। ଆଜି ମୁଇଁ ନାଇଁ ଯାଏ, 6 ହେଇଗଲାନ।
ଛଅ ଛଅ। ହୁଁ।
ଇମା, ମୁଇଁ 5 ବଜେ ନାନୀ ଘରକେ ଗଲି ବୋଧେ, ଘରେ ଟିକେ ବସିଦେଲି, ନାନୀ ଘରକୁ ପଳେଇ ଆସିଲି। ଆଉ ସେ ବୁଧେଇ ପୂଜା କେବେ କର୍ମୁ କାଣା ହେଟା ଟିକେ କଥାବାର୍ତ୍ତା ହେଇଯାଇଥିଲି। ହୋତାଇକୁ ଛାଡ଼ିକିରି ମୁଇଁ ବୁଲିଗଲି ଟିକେ ଯେ ମତେ ସେ ଛାଡ଼ିକିରି ବୁଲିଯିବେ।
ହୁଁ, 6 ବାଜିଲାନ।
6 ବାଜିଗଲା ନା। ନାନୀ ଟିକେ ଚା ଟିକେ ଦେଲି, ପିଇଦେଲି। ଆଉ
ହୁଁ।
ତମକୁ ଛାଡ଼ିକିରି ପିଇଦେଲି କହୁଛ ତ?
ଆଉ।
ନେଇ ବୋଲିଥିଲି ଗୋ, ବନେଇ ସାରିନ ରେ, ପିଇଦିଅ ପିଇଦିଅ କହିଲେ ବୋଲେ ପିଇଦେଲି। ବାକି ଦେହ ତ ନାଇଁ ଯିବାର, କାଁ କର୍ମା। ବନେଇ ସାରିଦେଲି ନ ବନ୍ଧାକୋବି ତରକାରୀ ଆଉ ଇଆଡ଼େ ରୁଟି, ବାବୁ ଖାଇବା ପଖାଳ। ଟମାଟୋ ଟିକେ ଭାଜିଲି ନ, ବଡ଼ି ଟିକେ ଭାଜିଦେମା। ମିକ୍ସଚର୍ ଥିଲେ ଆମର୍ ଘରର ଗୋଟେ ମେନ୍ ଖାଦ୍ୟଟେ ଥିସି ବେଲେ ସେଟା ଭୁଜାରେ ହଉ, ପଖାଳେ ହଉ, ଭାତେ ହଉ, ବେଲେ ବାବୁକେ ପଖାଳ ସାଙ୍ଗେ ମିକ୍ସଚର୍ ଟିକେ, ଟମାଟୋ ସବୁ ସଜ କରିକିରି ଦେମା। ଚାଲ, ଟମାଟୋ ଟିକେ ରଖିଦେସି, ବାପା ବି ତାଙ୍କୁ ଖାଇବାକେ ଦେଇଦେମି, ମୁଇଁ ବି ଖାଇଦେମି ନ। ମୁଇଁ ଖାଇଲେ ମେଡ଼ିସିନ୍ ଟିକେ ଖାଇମି କାଁ ବୋଲି ଭାବୁଛେଁ।